ନମସ୍କାର ବନ୍ଧୁଗଣ, ପୁଣି ଥରେ ନୂଆ ଏକ ଭିଡ଼ିଓକୁ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜିର ବିଷୟ ଏହି ଲୋକଙ୍କ ପାଇଁ ଯେଉଁମାନେ ଅନ୍ୟର ଦୁର୍ବଳତାକୁ ନେଇ ସେମାନଙ୍କର ମଜା ଉଡ଼ାଇଥାନ୍ତି। ଏହିଭଳି କରୁଥିବା ବ୍ୟକ୍ତିମାନେ କି କି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତାହା ଏହି ଭିଡ଼ିଓରୁ ଜାଣିପାରିବେ। ଏକ ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ରହିଥିଲା। ଏହି ପୋଖରୀରେ ବଗମାନଙ୍କର ଏକ ଦଳ ରହୁଥିଲା। ସବୁ ବଗ ପୋଖରୀରୁ ମାଛ ଧରି ଖାଉଥିଲେ ଏବଂ ଖୁସିରେ ନିଜର ଜୀବନ ବିତାଉଥିଲେ। ତା ସହ ଏହି ଜଙ୍ଗଲରେ ଏକ ଚତୁର ଶିଆଳ ରହୁଥାଏ। ଶିଆଳ ମଧ୍ୟ ପୋଖରୀର ଦ୍ୱାରସ୍ଥ ହୋଇ ମାଛକୁ ଧରୁଥିଲା। ଗୋଟିଏ ବଗ ଏହି ଶିଆଳକୁ ମାଛ ଧରିବାରେ ସାହାଯ୍ୟ କଲା। ଧୀରେ ଧୀରେ ସେମାନେ ସାଙ୍ଗ ହୋଇଗଲେ। ନିଜ ନିଜର ସମୟକୁ କଥା ହେବା, ଖାଇବା ଓ ଖେଳିବାରେ ବିତାଇବାକୁ ଲାଗିଲେ। ଗୋଟେ ଦିନ ଶିଆଳ ବଗକୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କଲା, ଯାହାଦ୍ୱାରା ସେ ବଗକୁ ଧନ୍ୟବାଦ ଜଣାଇ ପାରିବ। ସନ୍ଧ୍ୟା ସମୟରେ ବଗ ଶିଆଳର ଘରକୁ ଯିବା ପାଇଁ ବାହାରି ପଡ଼ିଲା। ଶିଆଳ ନିଜ ବନ୍ଧୁକୁ ବହୁ ସୁନ୍ଦର ଭାବରେ ସ୍ୱାଗତ କଲା। ଦୁଇ ଜଣ ବହୁ ସମୟ ଧରି କଥା ହେଉଥିଲେ। ସେହି ସମୟରେ ସୁପ୍ର ସୁଗନ୍ଧ ଆସିବାକୁ ଲାଗିଲା। ବଗ ନିଜକୁ ଆଉ ସମ୍ଭାଳି ପାରିଲା ନାହିଁ। ଏହାପରେ ଶିଆଳ ବଗକୁ ଖାଦ୍ୟ ଖାଇବା ପାଇଁ ଭିତରକୁ ଡାକିଲା। ଶିଆଳ ବଗ ସହିତ ଖେଳିବା ପାଇଁ ଚାହୁଁଥିଲା। ଏହି କାରଣରୁ ଶିଆଳ ସୁପ୍କୁ ଦୁଇଟି ପ୍ଲେଟ୍ରେ ଢାଳିଲା ଏବଂ ଟେବୁଲ ଉପରେ ରଖିଦେଲା। ଏହି ସୁପ୍ର ସ୍ୱାଦ ନେବା ପାଇଁ ଉତ୍ସୁକତା ହୋଇ ରହିଥିବା ବଗ ଆଚମ୍ବିତ ହୋଇଗଲା, କାରଣ ସୁପ୍ ପ୍ଲେଟ୍ରେ ଥିଲା। ଶିଆଳ ସୁପ୍ର ଆନନ୍ଦ ନେବା ଆରମ୍ଭ କରିଦେଲା। ଯେବେ ବଗ ଏହା ଦେଖିକରି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ବଗ ନିଜର ଲମ୍ବା ଥଣ୍ଟର କାରଣରୁ ପ୍ଲେଟ୍ରେ ଥିବା ସୁପ୍କୁ ପିଇପାରିଲା ନାହିଁ, ଯାହାଦ୍ୱାରା ବଗକୁ ଖାଲି ପେଟରେ ଘରକୁ ଫେରିବାକୁ ପଡ଼ିଲା। ବଗ ବହୁତ ଦୁଃଖୀ ଥିଲା ଏବଂ ଶିଆଳକୁ ଏକ ସବକ ଶିଖାଇବା ପାଇଁ ନିଷ୍ପତ୍ତି ନେଲା। ବଗଟି ଏକ ଯୋଜନା ବିଷୟରେ ଭାବିବାକୁ ଲାଗିଲା। ପରଦିନ ଯେବେ ଶିଆଳ ଆସିଲା, ବଗ ସବୁଦିନ ଭଳି ତା ସହିତ ମାଛ ଧରିବା ପାଇଁ ଚାଲିଗଲା। ସେହି ସନ୍ଧ୍ୟାରେ ବଗ ଶିଆଳକୁ ନିଜ ଘରକୁ ଖାଇବା ପାଇଁ ଆସିବାକୁ ନିମନ୍ତ୍ରଣ କଲା। ସନ୍ଧ୍ୟାରେ ଶିଆଳ ବଗର ଘରକୁ ଆସିଲା। ଦୁଇ ଜଣ କିଛି ସମୟ ଧରି କଥା ହେଲେ। ବଗଟି ସୁପ୍ ତିଆରି କଲା ଏବଂ ଯେପରି ସୁପ୍ର ସୁଗନ୍ଧ ଆସିବାକୁ ଲାଗିଲା, ଶିଆଳର ମୁହଁରେ ପାଣି ଆସିଗଲା। ବଗ ଭିତରକୁ ଯାଇ ଦୁଇଟି ଗଭୀର ପାତ୍ରରେ ସୁପ୍ ନେଇକରି ଆସିଲା ଏବଂ ତାକୁ ଟେବୁଲ ଉପରେ ରଖିଦେଲା। ଯେବେ ଶିଆଳ ଏହି ପାତ୍ରଟିକୁ ଦେଖିଲା, ବହୁ ଆଶ୍ଚର୍ଯ୍ୟ ହୋଇଗଲା। ଉତ୍ସାହିତ ହୋଇ ରହିଥିବା ଶିଆଳ ପାତ୍ରରୁ ପିଇବା ପାଇଁ ଚେଷ୍ଟା କଲା। ଯେଉଁ ସମୟରେ ଶିଆଳ ତଳକୁ ନହିଲା, ତାର ମୁହଁ ପାତ୍ର ଭିତରେ ପଶିଗଲା। ଶିଆଳଟି ପାତ୍ରଟିକୁ ହଟାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଏଥିରେ ସେ ସଫଳ ହୋଇପାରିଲା ନାହିଁ। ଶିଆଳ ପାତ୍ରଟିକୁ ଏପଟ ସେପଟ କରିବାକୁ ଲାଗିଲା। ଶେଷରେ ପାତ୍ରଟି ଭାଙ୍ଗିଗଲା। ଶିଆଳଟି କହିଲା, "ମୋତେ କ୍ଷମା କରନ୍ତୁ। ଏବେଠାରୁ ମୁଁ ଏକ ସବକ ଶିଖିଲି ଏବଂ କୌଣସି ପ୍ରକାର ଷଡ଼ଯନ୍ତ୍ର ଆଉ କରିବି ନାହିଁ। ତାହା ସହ ଏକ ଉତ୍ତମ ସାଙ୍ଗ ହେବା ପାଇଁ ଚେଷ୍ଟା କରିବି।" ଦେଖିଲେ ତ ବନ୍ଧୁମାନେ, ଶିଆଳର ଏଭଳି କାମ ପାଇଁ ତାକୁ କେଉଁଭଳି ଦଣ୍ଡ ମିଳିଲା। ତେଣୁ ବନ୍ଧୁମାନେ, କେବେ ବି ଅନ୍ୟର ଦୁର୍ବଳତାକୁ ନେଇ ତାର ମଜାକ ବନାନ୍ତୁ ନାହିଁ। ଆପଣଙ୍କର ଏହି ମଜାକ ଅନ୍ୟ ସମୟରେ ଆପଣ ମଧ୍ୟ ଏହିଭଳି ମଜାକର ସମ୍ମୁଖୀନ ହେବେ। ସର୍ବଦା ଉତ୍ତମ କର୍ମ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଆମେ ପୁଣି ଆସିବୁ ଏହିଭଳି କିଛି ନୂଆ ନୂଆ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।